ଆଇପିଏଲ୍ 2026ରୁ ମୁମ୍ବାଇ ଇଣ୍ଡିଆନ୍ସ ବିଦାୟ ନେବା ପରେ ଏବେ ଦଳ ଭିତରେ ସବୁକିଛି ଠିକ୍ ନଥିବା ଚର୍ଚ୍ଚା ହେଉଛି। ରବିବାର ଆର୍ସିବିଠାରୁ ପରାଜୟ ପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏକ ସୋସିଆଲ ମିଡିଆ ଆକ୍ଟିଭିଟି ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ। ରବିବାର ଆର୍ସିବିଠାରୁ ପରାଜୟ ପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏକ ସୋସିଆଲ ମିଡିଆ ଆକ୍ଟିଭିଟି ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚହଳ ସୃଷ୍ଟି କରିଛି। ରବିବାର ରାୟପୁରରେ ଖେଳାଯାଇଥିବା ଏକ ରୋମାଞ୍ଚକର ମ୍ୟାଚ୍ରେ ଆର୍ସିବିଠାରୁ 2 ୱିକେଟ୍ରେ ହାରି ପ୍ଲେ ଅଫ୍ ଦୌଡ଼ରୁ ବାହାରିଛି ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ଏହି ପରାଜୟ ଅପେକ୍ଷା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସୋସିଆଲ ମିଡିଆ ଆଚରଣକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ରିପୋର୍ଟ ଅନୁସାରେ, ମ୍ୟାଚ୍ ହାରିବା ପରେ ହାର୍ଦ୍ଦିକ ନିଜ ଇନଷ୍ଟାଗ୍ରାମରୁ ମୁମ୍ବାଇ ଇଣ୍ଡିଆନ୍ସ, ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମାଙ୍କ ଭଳି ଖେଳାଳିଙ୍କୁ ଅନଫଲୋ କରିଦେଇଥିଲେ। ଏପରିକି ଦଳ ସହ ଜଡ଼ିତ କିଛି ପୋଷ୍ଟ ମଧ୍ୟ ସେ ଡିଲିଟ୍ କରିଥିବା ଦେଖିବାକୁ ମିଳିଥିଲା। ଯଦିଓ କିଛି ମିନିଟ୍ ପରେ ସେ ପୁଣି ସମସ୍ତଙ୍କୁ ଫଲୋ କରିଥିଲେ। କିନ୍ତୁ ଏହି କିଛି ସମୟର ଘଟଣା ଏବେ ବଡ଼ ବିବାଦର ରୂପ ନେଇଛି। ଏହା କୌଣସି ବୈଷୟିକ ତ୍ରୁଟି ନା ପରାଜୟ ପରେ ହାର୍ଦ୍ଦିକଙ୍କ କ୍ରୋଧ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ 2026 ସିଜନରେ ମୁମ୍ବାଇର ଖରାପ ପ୍ରଦର୍ଶନ ଏବଂ ହାର୍ଦ୍ଦିକଙ୍କ ନୈରାଶ୍ୟଜନକ ଫର୍ମକୁ ଦେଖିଲେ ଆଗାମୀ ଦିନରେ ସେ ଦଳରୁ ଅଲଗା ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି।